ଆମ ବିଧାୟକ କାର୍ଯ୍ୟକ୍ରମରେ ମୋ ସହିତ ଯୋଡ଼ି ହୋଇଛନ୍ତି ଅତାବିରା ବିଧାୟିକା ତଥା ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ କରିବେ। ମ୍ୟାଡ଼ାମ୍, କ'ଣ କହିବେ, ଜୟ ପରାଜୟ ଭିତରେ ଆପଣ ସାଧାରଣ ଜନତାଙ୍କ ପାଇଁ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି?
ସମସ୍ତଙ୍କୁ ପ୍ରଥମେ ମୁଁ ନମସ୍କାର ଜଣାଉଛି। ଅତାବିରା ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ ଏବଂ ଏଇଠି ସର୍ବାଧିକ କୃଷକ ଶ୍ରେଣୀୟ ବ୍ୟକ୍ତି, 97% ଲୋକ ହେଉଛନ୍ତି କୃଷକ ଏବଂ ବାକି ଯେଉଁମାନେ ଅଛନ୍ତି ସେମାନେ କୃଷିଜୀବୀ। ତା ସହିତ ବୁଣାକାର ସମ୍ପ୍ରଦାୟର ଅନେକ ଲୋକ ଅଛନ୍ତି, ତାଙ୍କର ମୌଳିକ ଜୀବନ ଜୀବିକା ହେଉଛି ବୁଣା କାର୍ଯ୍ୟ। ତା ସହିତ ଏଇ ଅଞ୍ଚଳରେ ଅନେକ ମାଇଗ୍ରେଟେଡ଼ ଲୋକ ଆସିକି ଅଛନ୍ତି, ଯେଉଁମାନେ କି କୃଷିଜୀବୀ, ସେମାନେ ଅନ୍ୟ ଜିଲ୍ଲାରୁ ମାଇଗ୍ରେଟେଡ଼ ହେଇକି ଆସିକି ଅତାବିରା ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି। ମୁଖ୍ୟତଃ ଏଇ ତିନି ଭାଗକୁ ନେଇ ଅତାବିରା ନିର୍ବାଚନ ମଣ୍ଡଳୀ ଗଠିତ ଏବଂ ଯେହେତୁ SC constituency, ଦଳିତମାନଙ୍କର ସଂଖ୍ୟା ମଧ୍ୟ ପାଖାପାଖି 38% ଏହି ସ୍ଥାନରେ। ତେଣୁ ଆମେ ଯେତେବେଳେ ମୁଁ ପ୍ରଥମେ ବିଧାୟିକା ହେଲି 2014 ମସିହାରେ, ମୋର ପ୍ରଥମ ଏଜେଣ୍ଡା ଥିଲା ଯେ ସମସ୍ତଙ୍କୁ ବିଶୁଦ୍ଧ ପିଇବା ପାଣି ଦେବା, ରାସ୍ତାଘାଟର ସୁବିଧା କରିବା ଏବଂ ସମସ୍ତ କୃଷକ ଭାଇମାନଙ୍କର ଜଳସେଚନର ସୁବିଧା କରିବା। ତା ସହିତ ଯେଉଁମାନେ ଦଳିତ ବର୍ଗର ଅଛନ୍ତି ତାଙ୍କର ଜମି ଯୋଗାଇ ଦେବା ଏବଂ ତାଙ୍କୁ ଘର ଯୋଗାଇ ଦେବା ଏବଂ ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ତାଙ୍କର ଟ୍ରେନିଂ ସେଣ୍ଟର ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ତାଙ୍କର ଦରକାରୀ, ସେହିସବୁ କାମ କରିବା। ତେଣୁ ମୁଁ ଏଇ 10 ବର୍ଷ ଭିତରେ ଅନେକ ସମସ୍ୟା ମୁଁ ସମାଧାନ କରିସାରିଲିଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କର ଆଶୀର୍ବାଦରେ। ଏବଂ ବର୍ତ୍ତମାନ ଅତାବିରା ନିର୍ବାଚନ ମଣ୍ଡଳୀ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇପାରିଛି। କୃଷକମାନଙ୍କର ଯେଉଁ ଜଳସେଚନର ସମସ୍ୟା ରହୁଥିଲା, କେନାଲ ମରାମତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 165 କୋଟି ଟଙ୍କା ବର୍ତ୍ତମାନ ଅନୁଦାନ ଦେଇଛନ୍ତି, ଯାହାକି ହୀରାକୁଦ 0 ପଏଣ୍ଟରୁ 25 କିଲୋମିଟର ପର୍ଯ୍ୟନ୍ତ କାମ ହେବ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗୋଡ଼ଭଗାରୁ ତୁରୁମ ପର୍ଯ୍ୟନ୍ତ, କେରେଙ୍ଗାଲି କ୍ୟାମ୍ପରୁ ପପଙ୍ଗା ପର୍ଯ୍ୟନ୍ତ ଏବଂ ବରଗଡ଼ରୁ ଭେଡ଼େନ ପର୍ଯ୍ୟନ୍ତ, ଏଇ ତିନୋଟି କେନାଲକୁ 25 25 କିଲୋମିଟରର ଦେବା ପାଇଁ ସେ ବଜେଟରେ ମଧ୍ୟ ପ୍ରାବଧାନ ରଖିଛନ୍ତି। ତାପରେ ଯେଉଁ ଅଞ୍ଚଳ ଆମର ପାହାଡ଼ ସିରିଡ଼ା, ଟାଙ୍ଗରପାଲି, ଖରମୁଣ୍ଡା ଯେଉଁ ଅଞ୍ଚଳ, ସିଲେଟ ଯେଉଁ ଅଞ୍ଚଳ ଅଧିକାଂଶ ଜାଗାକୁ ପାଣି ମାଡ଼ୁନାହିଁ, ଜଳସେଚନ ହୋଇପାରୁନାହିଁ, କିମ୍ବା ଭେଡ଼େନ ବ୍ଲକର ଯେଉଁମାନେ ଅଛନ୍ତି କିଛି ପଞ୍ଚାୟତ ଯାହାକୁ ଜଳସେଚନର ଅସୁବିଧା ରହିଛି, ତାଙ୍କ ପାଇଁ 87 ଗୋଟି ମୁଁ ଲିଫ୍ଟ ପଏଣ୍ଟ କରିଛି ଏବଂ ଏଇ ବର୍ଷ ମଧ୍ୟ ଆହୁରି 40 ଗୋଟି ଲିଫ୍ଟ ପଏଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ଯାହାକି ଖୁବ୍ ଶୀଘ୍ର କାମରେ ଆସିବ। ଫଳତଃ 100% ଜଳସେଚିତ ଅଞ୍ଚଳ ରହିଲା ଅତାବିରା ନିର୍ବାଚନ ମଣ୍ଡଳୀରେ। ତାପରେ ପାନୀୟ ଜଳର ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1100 କୋଟି ଟଙ୍କା ଦେଇଛନ୍ତି ଅତାବିରା ଏବଂ ଭେଡ଼େନ ବ୍ଲକକୁ। ପ୍ରତ୍ୟେକ ପରିବାର ପାଖକୁ ପିଇବା ପାଣିର ସୁବିଧା ଯାଇସାରିଲାଣି। ତାପରେ ବୁଣାକାରମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଟ୍ରେନିଂ ସେଣ୍ଟର, ଯେଉଁ ତାଙ୍କର ବୁଣା କାମ କରିବା ପାଇଁ ଯେଉଁ ପାଜିନି କହନ୍ତି ଯାହାକୁ, ସେଇଟା କରିବା ପାଇଁ ମଧ୍ୟ ମୁଁ ପ୍ରତ୍ୟେକ ବୁଣାକାର ଏରିଆରେ ପାଜିନିଶାଳା ଦେଇଛି, ଟ୍ରେନିଂ ସେଣ୍ଟର ଦେଇଛି ଏବଂ ସେମାନଙ୍କର ସମସ୍ତଙ୍କର ଉତ୍ପାଦିତ ସାମଗ୍ରୀ କିପରି ଭାବରେ ବିକ୍ରି ହୋଇପାରିବ, ସମ୍ବଲପୁରୀ ବସ୍ତ୍ରାଳୟ ସହିତ ତାଙ୍କୁ ଜଡ଼ିତ କରାହେଇଛି ଏବଂ ବୟନିକା ସହିତ ସେମାନେ ଜଡ଼ିତ ହେଇକି ଅଛନ୍ତି। ତାପରେ ମୋ ଅଞ୍ଚଳରେ ଯେଉଁ ବିଧବା ଭଉଣୀମାନେ ଥିଲେ କିମ୍ବା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ମଧ୍ୟ ଏ 10 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱତନ୍ତ୍ର ସହାୟତା ଦେଇଛନ୍ତି, ରିଲିଫ ଫଣ୍ଡରୁ ଦେଇଛନ୍ତି। ପାଖାପାଖି 14 କୋଟି ଟଙ୍କା ଆମେ ପାଇଛୁ। ତା ସହିତ ଆମେ ଆହୁରି ଯାହା ଯାହା ସମସ୍ୟା ରହିଥିଲା, ଅଞ୍ଚଳର ଗମନାଗମନର ସମସ୍ୟା ରହିଥିଲା, ସେ ଗମନାଗମନର ସମସ୍ୟା ମଧ୍ୟ ତୁରୁମରୁ ଗୋଡ଼ଭଗା ପର୍ଯ୍ୟନ୍ତ, ବାଘପାଲି ଠାରୁ ରେଙ୍ଗାଲି କ୍ୟାମ୍ପ ପର୍ଯ୍ୟନ୍ତ, ଭେଡ଼େନ ଠାରୁ ମହୁଲପାଲି ପର୍ଯ୍ୟନ୍ତ, ରେମଣ୍ଡା ଠାରୁ ଭେଡ଼େନ ପର୍ଯ୍ୟନ୍ତ ଏବଂ ପପଙ୍ଗା ଠାରୁ ଗର୍ଭନା ପର୍ଯ୍ୟନ୍ତ, ଟାଙ୍ଗରପାଲିରୁ ରେଙ୍ଗାଲି କ୍ୟାମ୍ପ ପର୍ଯ୍ୟନ୍ତ, ସେ ଭୁଲିଆ ଛକରୁ ଜାଙ୍ଗେଡ଼ ପର୍ଯ୍ୟନ୍ତ, ପାହାଡ଼ ସିଗିଡ଼ାରୁ ସିଧାସଳଖ ଭାବରେ ଅତାବିରା ପର୍ଯ୍ୟନ୍ତ, ଏଇ ସବୁ ରାସ୍ତାର ଯେଉଁ କମ୍ୟୁନିକେସନ୍ ରହିଛି, 50 କୋଟି, 40 କୋଟି, 30 କୋଟି ଟଙ୍କା ଲେଖା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ ସେଇ କାମକୁ ସମ୍ପୂର୍ଣ୍ଣ କରିବାରେ ଆମେ ଲାଗିଛୁ। ଅନେକ କାମ ସମ୍ପୂର୍ଣ୍ଣ ହୋଇସାରିଲାଣି ଏବଂ ମୋ ଅଞ୍ଚଳରେ 42 ଗୋଟି ବିଜୁ ସେତୁ ଯୋଜନାରେ ବ୍ରିଜ୍ ହୋଇସାରିଲାଣି ଏବଂ ଅନେକ ଏ ବର୍ଷ ମଧ୍ୟ ତାର କାମ, ନୂତନ ବ୍ରିଜ୍ ମଧ୍ୟ କିଛି ଦେଇଛନ୍ତି, ତାକୁ ମଧ୍ୟ ଆମେ ଏ ବର୍ଷ ଆରମ୍ଭ କରୁଛୁ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ତ ସମସ୍ତେ ପ୍ରାୟ ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନେ ପାଇସାରିଲେଣି ଏବଂ ଏଥର 5T ଅନ୍ତର୍ଗତ ଭେଡ଼େନ CHCକୁ 3.5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯାହାକି ରୂପାନ୍ତରୀକରଣ କରାହେବ। ଅତାବିରାରେ ତାଙ୍କର ଆଉଟଡୋର୍ ଏବଂ ବିଭିନ୍ନ ବିଭାଗ ପାଇଁ ଦିଆହେଇଛି, 67 ଲାକ୍ସ ଦିଆହେଇଛି। ତାପରେ ପାହାଡ଼ ସିଗଡ଼ା CHCରେ ମଧ୍ୟ କାମ କରିବା ପାଇଁ 70 ଲକ୍ଷ ଟଙ୍କା ଆଉଟଡୋର୍ ପାଇଁ ଦିଆହେଇଛି ଏବଂ ଆମେ ଅତାବିରାର ବିଭିନ୍ନ PHC ମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି।
ମ୍ୟାଡ଼ାମ, କଳିଙ୍ଗ ଟିଭିର ଅଗଣିତ ଦର୍ଶକ ଜାଣିବା ପାଇଁ ନିଶ୍ଚିତ ରୂପରେ ଚାହୁଁଥିବେ ଯେ ଏଭଳି କାର୍ଯ୍ୟ କରିବା ପାଇଁ କିଭଳି ଭାବରେ ସ୍ନେହାଙ୍ଗିନୀ ଛୁରିଆ ସାହସ ଏବଂ ଧୈର୍ଯ୍ୟ ରଖନ୍ତି?
ଦେଖନ୍ତୁ, ଗୋଟେ ଜନପ୍ରତିନିଧି ହିସାବରେ ମୁଁ ସବୁବେଳେ ଲୋକଙ୍କ ପାଖରେ ମୁଁ ସମର୍ପିତ ମନୋଭାବ ନେଇକି କାମ କରେ। ସେମାନେ ଆମକୁ ନିର୍ବାଚିତ କରିଛନ୍ତି ତାଙ୍କର ଅସୁବିଧା, ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ଏବଂ ଆମେ କାୟ ମନ ବାକ୍ୟରେ ତାଙ୍କର କାମ କରିବା ଉଚିତ ଏବଂ ମୁଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ମନୋଭାବରେ 100% ତାଙ୍କର କାମ ମୁଁ କରିବାକୁ ଚେଷ୍ଟା କରେ, ତାଙ୍କର ସମସ୍ୟା ଦୂରୀକରଣ ପାଇଁ ଚେଷ୍ଟା କରେ ଏବଂ ଅତାବିରା ନିର୍ବାଚନ ମଣ୍ଡଳୀକୁ ମୁଁ ସବୁବେଳେ ମୋ ପରିବାର ବୋଲି ଭାବେ।
ନିଶ୍ଚିତ ଭାବରେ ଘରର ସପୋର୍ଟ କିଭଳି ଥାଏ ଆପଣଙ୍କ ପ୍ରତି?
ନିଶ୍ଚିତ ଭାବରେ, ଯେହେତୁ ଗୋଟେ ମହିଳାଙ୍କ ପାଇଁ ଯଦି ସ୍ୱାମୀଙ୍କ ସପୋର୍ଟ ନ ରହିବ, ଶାଶୁ ଶ୍ୱଶୁରଙ୍କ ସପୋର୍ଟ ନ ରହିବ ଏବଂ ପରିବାରର ସପୋର୍ଟ ନ ରହିବ, ତାହେଲେ କେବେ ମଧ୍ୟ ଗୋଟେ ମହିଳା ରାଜନୀତିରେ ସକ୍ଷମ ହୋଇପାରିବେ ନାହିଁ। ଏବଂ ମୋ ସ୍ୱାମୀ ହେଉ କିମ୍ବା ମୋ ଗୃହର ଅନ୍ୟାନ୍ୟ ପରିବାର ପରିଜନ ସମସ୍ତେ ମୋତେ 100% ସପୋର୍ଟ କରନ୍ତି।
ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କର ଅକୁହା କଥା କ'ଣ ରହିଛି?
ଦେଖନ୍ତୁ, ମୁଁ ତ ପୁରା ଖୋଲା ବହି ସଦୃଶ, କାରଣ ମୁଁ ଯାହା ମୋର ମନ ଭିତରେ ମୁଁ କୌଣସି କଥା ରଖେନି। ମୋର କୌଣସି କଥା କହିବାର ଅଛି, ମୁଁ ଓପନଲି ସବୁ କଥା କୁହେ। ମୋର ଦୁଃଖ ହଉ, ସୁଖ ହଉ, ମୋର ପରିବାରର କଥା ହଉ, ମୋର ଜୀବନରେ କ'ଣ ଘଟିଛି, ମୁଁ ସବୁବେଳେ ଖୋଲା ଭାବରେ ମୋର ୱାର୍କର ସହିତ କଥା ହୁଏ ଏବଂ ଲୋକଙ୍କ ସହିତ କଥା ହୁଏ। ତେଣୁ ମୋ ପରିବାର ସାଙ୍ଗରେ ମୁଁ ଓପନଲି କଥା ହେବାରେ କୌଣସି ଅସୁବିଧା ନାହିଁ, କାରଣ ଅତାବିରା ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ମୋ ପରିବାର ବୋଲି ମୁଁ ଭାବେ ଏବଂ ମୋ ହୃଦୟ ଭିତରେ କିଛି ନାହିଁ। ମୋତେ ଆପଣ ଯାହା ଦେଖୁଛନ୍ତି ମୁଁ ସେଇଭଳିଆ ରୋକଠୋକ କହିବି ଯଦି ଅନ୍ୟାୟ କିଛି ହୁଏ ଏବଂ ଯିଏ ଭଲ କାମ କରେ ତାକୁ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରଶଂସା କରେ।
ରାଜନୀତିକୁ କିଭଳି ଆସିଲେ ଆପଣ? ଯେହେତୁ ଆପଣ ଆମେ ଜାଣିଛୁ 10 ବର୍ଷ ହେଲା ଆପଣ ନିର୍ବାଚିତ ପ୍ରତିନିଧି ଅଛନ୍ତି, ତା ପୂର୍ବରୁ ମିତ୍ର ଅଛନ୍ତି, ତ ନିଶ୍ଚିତ ଭାବରେ ଦର୍ଶକ ଜାଣିବେ ଯେ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ କିଭଳି ଭାବରେ ରାଜନୀତିକୁ ଆସିଲେ।
ଦେଖନ୍ତୁ, ରାଜନୀତି ତ ନିଶ୍ଚିତ ଭାବରେ ମୂଳରୁ ମୋର ଦୁର୍ବଳତା ଥିଲା। ମୋ ବାପା 15 ବର୍ଷ କାଳ ଅନକଣ୍ଟେଷ୍ଟ ସରପଞ୍ଚ ଥିଲେ ଏବଂ ସେଇ ତାଙ୍କ ଦ୍ୱାରା ମୁଁ ଅନେକ ଭାବରେ ପ୍ରଭାବିତ ହେଇଛି ଏବଂ ତାଙ୍କର ପ୍ରେରଣା ରହିଛି ମୋ ଉପରେ। ଏବଂ ଯେତେବେଳେ ଆମ ଘରକୁ ଲୋକ ଆସନ୍ତି, ତାଙ୍କର କାମ ମୋ ବାପା ଯେତେବେଳେ କରନ୍ତି, ମୋତେ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଲାଗେ। ତାପରେ ମୁଁ ଯେତେବେଳେ ବାହାଘର ହେଲା ପରେ ମୁଁ ଆସିଲି, ପ୍ରଥମେ ସମିତି ସଭ୍ୟ ହେଲି, ତାପରେ ଭେଡ଼େନ ବ୍ଲକର 1997ରୁ 2002 ବ୍ଲକ ଅଧ୍ୟକ୍ଷା ହେଲି ଏବଂ ତାପରେ ମୋର ଚାକିରି ଜୀବନ ଆରମ୍ଭ ହେଲା। ମୁଁ ଜଣେ ଏକ୍ସଟେନସନ୍ ଅଫିସର ଭାବରେ ଜଏନ୍ କଲି ବରଗଡ଼ ଜିଲ୍ଲାରେ ଏବଂ 7 ବର୍ଷ ଚାକିରି କଲା ପରେ ପୁଣି ରାଜନୀତିକୁ ଆସିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ 2009 ମସିହାରେ ଟିକେଟ୍ ଦେଇଥିଲେ ବିଜୁ ଜନତା ଦଳରୁ। ନୂଆ ନିର୍ବାଚନ ମଣ୍ଡଳୀ ଡିଲିମିଟେସନ୍ ପରେ ହେଲା, ମୋତେ ଡାକି ସେ ବିଜୁ ଜନତା ଦଳରୁ ଟିକେଟ୍ ଦେଇଥିଲେ। ଏବଂ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଯେଉଁ ଦିନଠୁ ରହିଛି ରାଜନୀତିକୁ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆସିଛି ଏବଂ ବିଜୁ ଜନତା ଦଳରେ ହିଁ ରହିକି ଆସିଛି ପରେ।
ଚଳିତ ବର୍ଷ ତ ନିଶ୍ଚିତ ଭାବରେ ନିର୍ବାଚନର ବର୍ଷ କୁହାଯାଉଛି, ଅନେକ ଆହ୍ୱାନ ରହିଛି, এই ଆହ୍ୱାନକୁ କିଭଳି ଆପଣ ଗ୍ରହଣ କରନ୍ତି?
ଦେଖନ୍ତୁ, ନିର୍ବାଚନ ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆହ୍ୱାନ, କିନ୍ତୁ ମୁଁ ଯେହେତୁ ମୂଳରୁ ଯେଉଁଦିନ ମୁଁ ନିର୍ବାଚିତ ହୁଏ ସେଇ ଦିନଠୁ ପୁଣି ମୋର ପରବର୍ତ୍ତୀ ନିର୍ବାଚନ ପାଇଁ କାମ ଆରମ୍ଭ ହୁଏ। କେତେ କାମ ମୁଁ କରିପାରିଲି, କେତେ କାମ ଆଉ ବାକି ରହିଲା, କ'ଣ କଲେ ଲୋକଙ୍କ ସନ୍ତୁଷ୍ଟ ହେଇପାରିବେ, କ'ଣ କଲେ ଲୋକଙ୍କର ଅସୁବିଧା ଦୂର ହେଇପାରିବ, ମୁଁ ସବୁବେଳେ ଯେତେବେଳେ ଗୋଟେ ଛୋଟିଆ ପଡ଼ା ହଉ କିମ୍ବା ଗୋଟେ ବଡ଼ ଗାଁ ହଉ, ସମସ୍ତଙ୍କୁ ମୁଁ ସମାନ ଇମ୍ପୋର୍ଟାନ୍ସ ଦିଏ, ସମାନ ଗୁରୁତ୍ୱ ଦିଏ। ତେଣୁ ମୋ ନିର୍ବାଚନ ଗୋଟିଏ ସମୟ ନୁହେଁ ମୋ ପାଇଁ ଯେ ମୁଁ ଘର ଘର ବୁଲିବି ଯିବି। ଏଇଟା ମୋର ପ୍ରତ୍ୟେକ ବର୍ଷ ଚାଲେ। ଯେଉଁ ଦିନଠୁ ଗୋଟେ ନିର୍ବାଚନ ସରେ ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ଘରକୁ ଯାଏ, ପ୍ରତ୍ୟେକ ଲୋକଙ୍କ ସହିତ ଜଡ଼ିତ ରହେ, ପ୍ରତ୍ୟେକ ସମସ୍ୟା ସହିତ ଜଡ଼ିତ ରହେ ଏବଂ କିପରି ସମସ୍ୟାକୁ ସମାଧାନ କରିବି, ଲୋକ ଖୁସି ହେଇକି ରହିବେ, ସନ୍ତୁଷ୍ଟି ପାଇବେ, ଏଇ କାମ ମୋର ପ୍ରଧାନ କାମ। ତେଣୁ ବିରୋଧୀଙ୍କୁ କେବଳ ଏତିକି ମୁଁ କହିବି ଯେ ମୋ ଜୀବନ ଥିବାର ପର୍ଯ୍ୟନ୍ତ ଜନସାଧାରଣ ଯେତେଦିନ ପର୍ଯ୍ୟନ୍ତ ମୋ ଉପରେ ଆସ୍ଥା ବିଶ୍ୱାସ ରଖିଥିବେ, ମୋତେ ଆଶୀର୍ବାଦ ଦେଉଥିବେ, ଆନ୍ତରିକତା ତାଙ୍କର ଥିବ, ମୁଁ ସେତେଦିନ ପର୍ଯ୍ୟନ୍ତ ଲୋକଙ୍କର ତ ସେବା କରିବି। କିନ୍ତୁ ତାପରେ ବି ମୋର ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ମୋ ଅତାବିରା ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ ସବୁବେଳେ କାମ କରିବି, ତାଙ୍କ ସହିତ ରହିବି। ମୁଁ ହାରିଯାଏ କିମ୍ବା ଜିତିଯାଏ, କୌଣସି ପ୍ରକାର ମୋତେ ଫରକ ପଡ଼ିବ ନାହିଁ, କାରଣ ମୋତେ ଯେତେ ଦିନ ପର୍ଯ୍ୟନ୍ତ ଲୋକେ ତାଙ୍କର ପ୍ରତିନିଧି ଭାବରେ ରଖିଛନ୍ତି, ମୁଁ ସେହି ଋଣ ମୋର ଜୀବନ ଥିବାର ପର୍ଯ୍ୟନ୍ତ ମୁଁ ତାଙ୍କୁ ଶୁଝିବି।
ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହିଛି ମ୍ୟାଡ଼ାମ୍? ଯେହେତୁ ନିର୍ବାଚନୀ ସମୟ ଆସିଛି, ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ମୋର ଲକ୍ଷ୍ୟ ସବୁବେଳେ ରହିଛି ଯେ ଅତାବିରା ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀ, ଗୋଟିଏ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ ହେଉ ଏବଂ ପରବର୍ତ୍ତୀ ନିର୍ବାଚନ ସମୟରେ ମଧ୍ୟ, ପରବର୍ତ୍ତୀ ନିର୍ବାଚନ ପରେ ମଧ୍ୟ ଯଦି ଲୋକ ବି ମୋତେ ଆସ୍ଥା ବିଶ୍ୱାସ ରଖନ୍ତି, ମୋତେ ପୁଣି ଭୋଟ ଦେଇକି ଜିତାନ୍ତି, ତାହେଲେ ମୋର ଲକ୍ଷ୍ୟ ରହିବ ମୁଁ ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିବି ଏବଂ ଏଇ ଅଞ୍ଚଳକୁ ଗୋଟିଏ ବିକଶିତ ଅଞ୍ଚଳରେ ପରିଣତ କରିପାରିବି।
ମ୍ୟାଡ଼ାମ୍, ବିକାଶର ତ କଥା କହୁଥିଲେ, ନିଶ୍ଚିତ ଭାବରେ ଆମେ ଜାଣିବା ପାଇଁ ଚାହୁଁଛୁ ଏବଂ ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ଅତାବିରା ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟଟନ କ୍ଷେତ୍ର କୁହନ୍ତୁ କି ପର୍ଯ୍ୟଟନ ସ୍ଥଳୀର କଥା କୁହନ୍ତୁ, ମନ୍ଦିର କଥା କୁହନ୍ତୁ, ସରକାର ଯେହେତୁ ଏତେ ଗୁରୁତ୍ୱ ଦେଉଛନ୍ତି ମନ୍ଦିରମାନଙ୍କୁ, ଏହାର ବିକାଶ ପାଇଁ କ'ଣ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, 2017 ମସିହାରୁ ଆମର ପର୍ଯ୍ୟଟନ ବିକାଶ ଦ୍ରୁତ ଗତିରେ ଚାଲିଛି। 2010 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପପଙ୍ଗା ପାହାଡ଼କୁ ପ୍ରଥମେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଗଲା। ତାପରେ ତିନୋଟି ଗିରିଗୋବର୍ଦ୍ଧନ ପୀଠ, ବସେକେଲା ଗଡ଼ ଏବଂ ବିନ୍ଧ୍ୟବାସିନୀ ପୀଠକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ସ୍ଥଳରେ ପରିଣତ କଲେ। ତ ଏଇ ଆମର ମନ୍ଦିରମାନଙ୍କର ସମସ୍ତଙ୍କର ଉନ୍ନତି, ତାର ବିକାଶ, ତାର ସଂରକ୍ଷଣ ପାଇଁ ସିଏମ୍ଓ ଅଫିସରୁ ମଧ୍ୟ କୋଟି କୋଟି ଟଙ୍କା ଅନୁଦାନ ଦିଆହେଇଛି। ଫଳତଃ ଅତାବିରା ନିର୍ବାଚନ ମଣ୍ଡଳୀରେ ଯେଉଁ ମନ୍ଦିର ସଂସ୍କୃତି ରହିଛି, ଯେଉଁ କଳା ଐତିହ୍ୟର ଧର୍ମର ପରମ୍ପରା ରହିଛି, ତାକୁ ବଜାୟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଅନୁଦାନ ଦେଇଛନ୍ତି ଏବଂ ଆମେ ହୃଦୟର ସହିତ ତାଙ୍କୁ କୃତଜ୍ଞତା ମଧ୍ୟ ଏଥିପାଇଁ ଜଣାଉଛୁ।
ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ସ୍ନେହାଙ୍ଗିନୀ ଛୁରିଆ?
ମୁଁ ସବୁବେଳେ ପ୍ରସ୍ତୁତ ନିର୍ବାଚନ ପାଇଁ, କାରଣ ପଞ୍ଚାୟତ ଇଲେକ୍ସନ ପରେ ଆମର ବିଭିନ୍ନ ନିର୍ବାଚନ ଆସିଛି। ଆମର ଏନ୍ଏସି ନିର୍ବାଚନ ହେଲା, ତାପରେ ଆର୍ଏମ୍ସି ନିର୍ବାଚନ ହେଲା, ଆର୍ସିଏମ୍ଏସ୍ ନିର୍ବାଚନ ହେଲା, ସୋସାଇଟି ନିର୍ବାଚନ ହେଲା, ପ୍ରତ୍ୟେକ ଥିରେ ବିଜୁ ଜନତା ଦଳ ଅତାବିରା ନିର୍ବାଚନ ମଣ୍ଡଳୀରେ ବାଜିମାତ କରିଛି। ଏବଂ ଆମର ଆର୍ଏମ୍ସି ନିର୍ବାଚନ ଯେଉଁ ହେଲା, 15ରୁ 15 ଆମ ଡାଇରେକ୍ଟର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି। ତେଣୁ ଇଲେକ୍ସନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ, କାରଣ ଲୋକଙ୍କର, ଜନସାଧାରଣଙ୍କର, ଗୁରୁଜନମାନଙ୍କର, ମା ଭଉଣୀମାନଙ୍କର ଆଶୀର୍ବାଦ ରହିଛି, ତାଙ୍କର ସମର୍ଥନ ଆମ ପ୍ରତି ରହିଛି ଏବଂ କୌଣସି ନିର୍ବାଚନରେ ଆମର କୌଣସି ପ୍ରକାର ଅସୁବିଧା ରହୁନି। ତେଣୁ ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ।
ଶୁଣୁଥିଲେ ପ୍ରତିକ୍ରିୟା, କାରଣ ସାମଗ୍ରିକ ବିକାଶ ପାଇଁ ଅତାବିରା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣକୁ ପହଞ୍ଚୁଛନ୍ତି ଏବଂ ଜନସାଧାରଣଙ୍କ ସହିତ ମିଶି କାର୍ଯ୍ୟ କରୁଛନ୍ତି। ତେବେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଅଛନ୍ତି ବୋଲି ତାଙ୍କର ପ୍ରତିକ୍ରିୟା ଆସୁଛି। ତେବେ ଜନତା ଜନାର୍ଦ୍ଦନଙ୍କ ମୋଡ଼ କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।